ଆଜ୍ଞା, ଶିଶିର କୁମାର ପଟ୍ଟନାୟକ, ଗୋକର୍ଣ୍ଣପୁର, ଜିଲ୍ଲା ଗଞ୍ଜାମ, ଓଡ଼ିଶାରୁ ମୁଁ ଆସିଛି।
ଗଞ୍ଜାମରୁ ଆସିଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର ତ ଦର୍ଶନ କରିବେ ନା କରିନାହାନ୍ତି?
କରିଲୁ, ନିଶ୍ଚିତ କଲୁ, ବଡ଼ ଖୁସିରେ ଦର୍ଶନ କଲୁ। ମହାପ୍ରଭୁଙ୍କୁ ଯୋଡ଼େ ହସ୍ତରେ ନମସ୍କାର କରି ପୁରା ଖୋଲା ଦର୍ଶନ ପାଇଛୁ ଜଗନ୍ନାଥଙ୍କ ଦୟାରୁ, ଆଉ ସେଥିପାଇଁ ମୁଁ ବଡ଼ ଖୁସି।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ଖୁସି ରହିଛନ୍ତି। ଏ ଖୁସି ସବୁବେଳେ ରହିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲେ?
ସମସ୍ତଙ୍କ ଖୁସି ପାଇଁ ମୁଁ ସର୍ବେ ଭବନ୍ତୁ ସୁଖିନ କହିକି, ସମସ୍ତଙ୍କ ମଙ୍ଗଳ କାମନା କରିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଭଗବାନଙ୍କୁ ପ୍ରାର୍ଥନା କଲେ, ଆଜି ପ୍ରାର୍ଥନା କଲେ ନା ସବୁବେଳେ ପ୍ରାର୍ଥନା କରୁଛନ୍ତି?
ପ୍ରତିଦିନ ମୁଁ ସବୁ ଦେବାଦେବୀ ମନ୍ଦିରକୁ ଯାଏ, ସର୍ବେ ଭବନ୍ତୁ ସୁଖିନ କହି ସମସ୍ତଙ୍କ ମଙ୍ଗଳ କାମନା କରି ଦର୍ଶନ କରେ।
ଆଜି ଯେ ମନ୍ଦିରକୁ ଆସିଛେ ତାହା ହିଁ ସତ୍ୟ, ପ୍ରଭୁଙ୍କର ଦର୍ଶନ କରିବା। କିନ୍ତୁ ନିତ୍ୟ ନିରନ୍ତର ଶରୀର ନ ଆସୁ ପ୍ରଭୁଙ୍କର ଦେବାଳୟକୁ, ମନ ଆସୁ ଦେବାଳୟକୁ, ମନ ଆସୁ ପ୍ରଭୁଙ୍କ ପାଖକୁ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କୃପା ଆମେ ପାଇବା। ଆପଣ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଯେତେବେଳେ, ନିଜର ଅନୁଭବ କଥା ନିଶ୍ଚିତ ରହିଛି, କହିବେ? କହିଲେ।
ମୋତେ ଥରେ ମୁଁ ବସ୍ରେ ଯାତ୍ରା କରୁଥିଲି। ବସ୍ରେ ଯାତ୍ରା କରିବା ସମୟରେ ବସ୍ ଆକ୍ସିଡେଣ୍ଟ ହେଇଛି। ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି, ସେମାନେ ମେଡ଼ିକାଲ ଯାଇଛନ୍ତି, କିନ୍ତୁ ମୋତେ କିଛି ବି ଭଗବାନଙ୍କ ଦୟାରୁ କିଛି ବି ତିଳେ ମାତ୍ର ଆଘାତ ହେଇନଥିଲା, ଯେଉଁଠିକି ମୁଁ ଅନ୍ୟମାନଙ୍କୁ ଯାତ୍ରୀମାନଙ୍କୁ ବସ୍ ଓହ୍ଲାଇଥିଲି। ଆଉ ଥରେ ମୁଁ ବାଇକ୍ରେ ଯାତ୍ରା କରୁଥିଲି, ପଛରେ ବସିଥିଲି, ମୋର ଯିଏ ଚାଳକ ସିଏ ମର୍ମନ୍ତୁଦ ଦୁର୍ଘଟଣାରେ ଶିକାର ହୋଇ ପ୍ରାୟ 5 ମାସ କାଳ ରେଷ୍ଟ ନେଇଛନ୍ତି, କିନ୍ତୁ ଭଗବାନଙ୍କ ଦ୍ୱାରା ମୋତେ କିଛି ବି ଆଘାତ ଲାଗିନଥିଲା। ତାପରେ ମୋର ପୁଅ ଯେତେବେଳେ ପ୍ରସବ ବେଦନା ହେଇଥିଲା, ମୋ ପୁଅ ଜନ୍ମ ହେବା ସମୟରେ ମୁଁ ଅଟୋରେ ଧରି ଯାଉଥିଲି। ରାସ୍ତାରେ ଯେମିତି ଗାଡ଼ି ସ୍ପିଡ଼ରେ ଯାଉଥିଲା, ସେହି ସମୟରେ ଗାଡ଼ି ଓଲଟି ଆମେ ସମସ୍ତେ ମୃତ୍ୟୁ ମୁଖ ପଡ଼ିଯାଇଥାନ୍ତୁ, କିନ୍ତୁ ଭଗବାନଙ୍କ ଦୟାରୁ ବଡ଼ ଆଶୀର୍ବାଦ, ଆମର କିଛି ବି କ୍ଷତି ହେଇନି। ଆଉ ଥରେ ଅଟୋ ଯେମିତି ପାଲଟି ହେଇଥିଲା, ସେମିତି ଅଟୋ ସିଧା ହେଇଗଲା। ମୁଁ ମେଡ଼ିକାଲ ପର୍ଯ୍ୟନ୍ତ ବଡ଼ ଖୁସିରେ ପହଞ୍ଚି ଯାଇଥିଲି। ମୋ ପୁଅ ବି ଭଗବାନଙ୍କ ଦୟାରୁ ସୁଖରେ ପ୍ରସବ ହେଇଯାଇଥିଲା। ତେଣୁ ମୁଁ ଜଗନ୍ନାଥ
ନିଶ୍ଚିତ ଭାବରେ ଆପଣ ଯେତୋଟି ଅନୁଭୂତି କଥା କହିଲେ, ସବୁଥିରେ ଆପଣଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି। ସବୁବେଳେ ସଡ଼କ ଦୁର୍ଘଟଣା ଆପଣଙ୍କୁ ହେଲା, ମହାପ୍ରଭୁ ଆପଣଙ୍କୁ ରକ୍ଷା
ଉଦ୍ଧାର କରିଛନ୍ତି। ମୁଁ ସବୁବେଳେ ପ୍ରାୟ ଜଗନ୍ନାଥ ଆଉ ପ୍ରଭୁ ନୃସିଂହ ପାଖରେ ସବୁବେଳେ ବିଶ୍ୱାସ କରେ। ମୁଁ ପ୍ରତିଦିନ ନୃସିଂହଙ୍କ ନାଁ, ନୃସିଂହ ଆଉ ଜଗନ୍ନାଥଙ୍କ ପ୍ରଭୁ 108 ସବୁବେଳେ ଜପ କରେ। ତେଣୁ ମୁଁ ପ୍ରଭୁ ଜଗନ୍ନାଥ ଆଉ ନୃସିଂହ ପାଖରେ ସବୁବେଳେ ଚିରଋଣୀ।
ନୃସିଂହ ଭଗବାନ ନୃସିଂହଙ୍କର ଆପଣ ଉପାସନା କରିଥାନ୍ତି। ଯିଏ ନୃସିଂହଙ୍କର ଉପାସନା କରେ, ମନ ଭିତରେ ଭୟ ତାର ଆସିନଥାଏ। କାରଣ ଉଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ସେଇ ଭଗବାନ ନୃସିଂହଙ୍କୁ ଆପଣ ପୂଜା କରୁଛନ୍ତି?
ସବୁବେଳେ ବିଶ୍ୱାସ କରେ ବେଶୀ ମୁଁ ଜଗନ୍ନାଥ ଭଗବାନ ଆଉ ପ୍ରଭୁ ନୃସିଂହଙ୍କୁ ସବୁବେଳେ ମୁଁ ବିଶ୍ୱାସ କରେ, ଯେଉଁଟାକି ଯେଉଁଥିପାଇଁ କି ମୁଁ ସବୁବେଳେ ବିପଦ ମୁକ୍ତ ହୋଇ ରହିଛି ପ୍ରଭୁ ନୃସିଂହଙ୍କ କୃପାରୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା। ମୁଁ ସେଥିପାଇଁ ସବୁବେଳେ ବିପଦ ମୁକ୍ତ ହୋଇ ରହିଛି ଆଉ ମୋ ପରିବାର ବି ମଙ୍ଗଳ ହେଇଛି।
ଯେଉଁ ନୃସିଂହଙ୍କର ଉପାସନା କରୁଛନ୍ତି ବୋଲି ଆଜି ଅନେକ ବାର ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, ତଥାପି ଜୀବନ ରହିଛି, ବଞ୍ଚିଛି କେବଳ ସେ ନୃସିଂହ ଭଗବାନଙ୍କ ପାଇଁ। ବାସ୍ତବରେ ନୃସିଂହଙ୍କର ଉପାସନା ଆପଣ କେବେଠୁ କଲେ?
ମୋ ବାପା ଜଣେ ବଡ଼ ନୃସିଂହ ଭକ୍ତ। ମୁଁ ବାପାଙ୍କ ସହିତ ଯେବେ ବାପା ଯେତେବେଳେ ପୂଜା ପାଠ କରନ୍ତି, ମୁଁ ଛୋଟ ପିଲାଟି ବୟସରୁ ମୁଁ ବାପାଙ୍କ ସହ ବସେ। ଆଉ ମୁଁ ସମ୍ପୂର୍ଣ୍ଣ ନିରାମିଷ, ମୁଁ ପିଲାବେଳୁ ବି ନିରାମିଷ। ତେଣୁ ସବୁବେଳେ ମୁଁ ନୃସିଂହ ଉପାସନା କରି ପ୍ରଭୁଙ୍କ ନୃସିଂହ ଉପାସନାରେ ସବୁବେଳେ ଲିପ୍ତ କରି ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଭଲରେ।
ଘରେ ନୃସିଂହଙ୍କର ଉପାସନା ଆପଣଙ୍କର ରହିଛି?
ଘରେ ନୃସିଂହଙ୍କର ଉପାସନା ନାହିଁ, ଦେବତାଙ୍କ ଠାକୁର ମୁଁ ରଖିନି, ଯେହେତୁ ପାଳିବାଟା ବଡ଼ କଷ୍ଟ। ତେଣୁ ମୁଁ ମନରେ ବିଶ୍ୱାସ ରଖି ପ୍ରଭୁ ଯେଉଁ ଭଗବାନଙ୍କ ପାଖ ନିକଟରେ ଯାଏ, ପ୍ରଭୁ ନୃସିଂହ ନାଁ ନେଇ ଉପାସନା କରେ।
ଘରେ ସିନା ନୃସିଂହ ଭଗବାନଙ୍କୁ ରଖିନାହାନ୍ତି, କିନ୍ତୁ ମନରେ ନୃସିଂହ ଭଗବାନଙ୍କୁ ରଖିଛନ୍ତି। ଆପଣ ଏ ଆଧ୍ୟାତ୍ମିକ ମାର୍ଗକୁ ଆସି ନିଶ୍ଚିତ ନୃସିଂହଙ୍କର ଉପାସନା, ଜଗନ୍ନାଥଙ୍କର ପ୍ରତି ଭକ୍ତି, ଏ କ୍ଷେତ୍ରକୁ କେବେ କେବେ ଆସନ୍ତି?
ମୁଁ 12 ମାସରେ 13 ଯାତ୍ରା କଲାଭଳି ପ୍ରାୟ ସବୁବେଳେ କେଉଁଠି ନା କେଉଁଠି, ଯଦି ପୁରୀ ଧାମ ନ ଆସିପାରେ, ପାଖରେ ନିକଟସ୍ଥ ଜଗନ୍ନାଥଙ୍କର ଯାତ୍ରା ହୁଏ, ସେ କେଉଁଠି ନା କେଉଁଠି ଯାଇକି ଭଗବାନଙ୍କ ନୃସିଂହଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ମୋ ଆତ୍ମାକୁ ଆନନ୍ଦ ଦେଇଥାଏ।
ପୁରୀକି ଯେତେବେଳେ ଆସନ୍ତି ଆପଣ, ଯେହେତୁ ନୃସିଂହଙ୍କର ଉପାସନା, ପୁରୀରେ ଅନେକ ନୃସିଂହଙ୍କର ଉପାସନା ରହିଛି। ଆଦି ନୃସିଂହ ରହିଛନ୍ତି, ବାରବାଟୀ ନୃସିଂହ ରହିଛନ୍ତି, ଯଜ୍ଞ ନୃସିଂହ ରହିଛନ୍ତି, ସିଙ୍ଗଡ଼ା ନୃସିଂହ ରହିଛନ୍ତି, ଅଭୟ ନୃସିଂହ ରହିଛନ୍ତି, ନୃସିଂହ ଲକ୍ଷ୍ମୀ ନୃସିଂହ ରହିଛନ୍ତି। ଆପଣ ସବୁ ନୃସିଂହ ମନ୍ଦିର ଯାଆନ୍ତି?
ନାଇଁ, ସବୁ ନୃସିଂହ ମନ୍ଦିର ଯାଏ ନାହିଁ। ଜଗନ୍ନାଥଙ୍କ ମନ୍ଦିର ଯେଉଁ ନୃସିଂହ ମନ୍ଦିର ଦେଖା ହୁଏ, ସେଇଠି ସବୁବେଳେ ମୁଁ ମୁଣ୍ଡିଆ ମାରି ଯାଏ। ଆଉ ପ୍ରତି ଅକ୍ଷୟ ତୃତୀୟା ଦିନ, ଚନ୍ଦନ ଯାତ୍ରା ଦିନ କେଉଁଠି ନା କେଉଁଠି ଯେଉଁ ହେଲେ ନୃସିଂହ ମନ୍ଦିର ଯାଇ, ପ୍ରଭୁ ନୃସିଂହ ମନ୍ଦିର ଯାଇକି ପ୍ରାର୍ଥନା କରେ ଆଉ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରେ।
ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଭଗବାନ ନୃସିଂହଙ୍କର ଉପାସନା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।